ପାଶୁ ମାଧବ ଗିରି ନାହାନ୍ତି ତୁମର, ଅଜାନେ ହେଉଛ ପଶୁ ଯେ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ସହମତି ହେଲେ ପଶା ଖେଳ ଖେଳିବାକୁ। ପଶା ଖେଳ ହେଲା ଓ, ପଶା ଖେଳ ହେଲା ଓ, ଇଏ ରାଜଧନ ହରେଇଲେ। ମିଥୁନ, ଛୁଆବେଳେ ମୋର ଟିକେ କଳା ଥିଲା ରେ। ଆମ ଗାଁରେ ଗୀତି ନାଟ୍ୟ ହଉଥିଲା। ସେ ଗୀତି ନାଟରେ ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ କରିବା ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲା। ତାକୁ ଦେଖି ମୋର ଟିକେ ନାଳ ଗଳିଲା। ତାକୁ ମୁଁ ଟାଣିକିରି କୁରୁସଭାକୁ ନବା କଥା, ତାକୁ ଟାଣିକିରି ମୋ ଘରକୁ ନେଇଗଲି। ତାପରେ କହନା, ମୋ ଅବସ୍ଥା ଚତୁର୍ମାସିଆ ହେଇଗଲା। ଯେତିକି ଦର୍ଶକ ଗୀତି ନାଟ୍ୟ ବାଲା ସବୁ ଯାଇ ଘରେ ପହଞ୍ଚିଲେ। ବାପା କଥାଟା ଶୁଣିଲେ। ଘର ଭିତରେ ମୁଁ ଲୁଚିଥିଲି। ମୋ ଚୁଟିକି ଧରିକି ଘୋଷାରି ଆଣି ତାଙ୍କରି ଆଗରେ ଯୋଉ ଛେଚା, 5 ଦିନ ମୁଁ ବିଛଣାରୁ ଉଠି ପାଇଲି। ସେତେବେଳେ ବାପା 5000 ଜୋରିମାନା ତାକୁ ଦେଲେ। ସେଇଦିନ ଠାରୁ ମୁଁ ଆଉ କଳା ପାଖ ଯାଇନି।
ଖଇନି ଏ ତମେ ଖଇନି ଖାଉଛ, କୋଉ ବ୍ରାଣ୍ଡର ଖାଉଛ ବା? ରାଜା ଖଇନି ଖାଉଛ ନା ରକେଟ ମାର୍କା ଖଇନି ଖାଉଛ? ସେ ସବୁ କାମ ତମ ଷ୍ଟାଣ୍ଡାର୍ଡ ଅଛି। ରାଉଳ ଗୁଣ୍ଡି ମୋ ପାଖରେ ଅଛି, ଯିବ ତଳେ ଜାକି ଦଉନ, ଝାଡ଼ା ପୁରା ସଫା ହେଇଯିବ।
କଳା କାଲା ଚିହ୍ନିଛୁ ନା? ଏଇଥିରେ ପିଟିକି ତ ମୁଣ୍ଡ ଫଟାଇ ଦେବି ଶଳା।